ବିପ୍ରାଂଶର ସ୍କୁଲରୁ ସବୁ ଆସିଛି ତା ଡ୍ରେସ୍, ଜୋତା, ବହୁତ ସାରା ସ୍ପୋର୍ଟସ୍ ଡ୍ରେସ୍ ଗୁଡ଼ା ବି ଆସିଛି। କିନ୍ତୁ ସବୁଠୁ ବେଶୀ ଖୁସି ହେଉଛି ଏଇ ଲୋକଟି, କାରଣ ହେଉଛି କହୁଛି ମୁଁ ଆଉ ଥରେ ଯାଉଛି ତାଙ୍କର ଷ୍ଟାଣ୍ଡାର୍ଡ଼ ୱାନ୍ରୁ କଥା ହେଇକି ପଢ଼ିବି ଷ୍ଟାଣ୍ଡାର୍ଡ଼ ୱାନ୍ରୁ। ତୁ ଷ୍ଟାଣ୍ଡାର୍ଡ଼ ୱାନ୍ରୁ କ'ଣ ପାଇଁ ଯିବୁ? ଆଁ, କହୁନୁ।
ଡ୍ରେସ୍ ଗୁଡ଼ା।
ଡ୍ରେସ୍ ଜୋତା ପାଇଁ କି ପିଲା।
ଏ ଦିଟା ଚେଞ୍ଜ ହବ।
ବିପ୍ରାଂଶ ବି ନବ କି ହେଉଛି, କହୁଛି ହଁ ମାମା ତମେ ଚାଲ, ସେଇଆ ନା?
ହେଲା ଗୁଡୁ।
ଚେଞ୍ଜ ହବ ଯୋଉଟା ଦେଇଦିଅ, ବ୍ୟାଗ୍ ଅଲଗା ରଖିଦିଅ।
ସେ ପୁରା ପୁଣି ଟ୍ରାଏ।
ଜୋତା ଦିଟା ଆଉ ପ୍ୟାଣ୍ଟଟା, ପ୍ୟାଣ୍ଟ ଏଇଟା ଚେଞ୍ଜ ହବ, ଏକ୍ସଚେଞ୍ଜ ହବ। ହ୍ୟାଲୋ ବିପ୍ରାଂଶ।
ଶୁଣ।
ହ୍ୟାଲୋ।
ତମ ଟିଚରଙ୍କୁ ଫୋନ କରି କହିଦଉଛି।
ହୁଁ? ହଁ, କହିଦିଅ।
ନହେଲେ ଯୋଉ ଦିଦି ନେଇକି ଆଣିଥିଲେ ସେ ଦିଦିଙ୍କୁ କହିଦଉଛି, ହେଲା।
ମାମା, ଦେଖିଲୁ କି ଝାଳ।
ହଁ ସେ।
କି ଝାଳ ବହୁଛି ମୋ ଦେହରୁ।
ମାମା।
ଆରେ ନାଇଁ, ମୁଁ ବସିଛି ଏତେ ଦେର କଣ?
ନୁହଁ, ଜାଣିଛ, ଦିଦି ଆମକୁ ନେଇକି ଯିବେ, ମ୍ୟାମ୍ ହିଁ କହୁଥିବେ।
ମ୍ୟାମ୍ କହୁଥିବେ କହ।
ମ୍ୟାମ୍ କହୁଥିବେ କି ୟୁନିଫର୍ମ ଆଣିବା ପାଇଁ ଦିଦି।
ଠିକ ଅଛି, ମାମା ଫୋନ କରିଦେବେ।
ଦିଦିଙ୍କ ସହିତ କଥା ହେଇଯାଉଛି, ମ୍ୟାମଙ୍କ ସହିତ ବି କଥା ହେଇଯାଉଛି।
ସେ ରିଟର୍ନ ନେଇକି ଏକ୍ସଚେଞ୍ଜ କରିଦେବେ।
ମୁଁ ତ ନିଜେ କନଫ୍ୟୁଜ ହେଇଯାଉଛି, ଆର ଛୋଟ ସାଇଜ, ଆର ବଡ ସାଇଜ, ଆଉ କୋଉଟା କେମିତି କହିବି?
ନହେଲେ ମୁଁ ସ୍କୁଲକୁ ଯାଇକି ମ୍ୟାମକୁ କହିବି।
ନାଇଁ, ମାମା ଫୋନ କରିଦେବେ।
ମ୍ୟାମକୁ ନାଇଁ, ମୁଁ କହିବି।
ତମେ କିଛି କହିବା ଦରକାର ନାହିଁ, ମାମା ଫୋନ କରିଦେବେ।
ମୁଁ ଫୋନ କରିଦଉଛି। ଆଉ ବାକି ଏଇଟା ବି ଦେଖ।
କୋଉଟା?
ଆର ଜ୍ୟାକେଟଟା ଠିକ ରହୁଛି, ପ୍ୟାଣ୍ଟଟା ମାନେ ଛୋଟ। ଜ୍ୟାକେଟଟା ଟ୍ରାଏ କଲ, ଆସିଲ।
ଜ୍ୟାକେଟଟା?
ହୁଁ।
ଜ୍ୟାକେଟଟା ଠିକ ଅଛି ତ?
ଠିକ ଅଛି, କିନ୍ତୁ ସେ ଯୋଉ ଚେନ୍ରେ ଟିକେ ମାନେ ଟିକେ ଟାଇଟ୍ ଲାଗୁଛି। ପ୍ୟାଣ୍ଟ ହଉନି, ଟି ସାର୍ଟ ଗୁଡ଼ା କେମିତି ହଉଛି ତୋତେ? ହଁ, ସେମ୍ ସାଇଜର, ଏଇଟା 26, ଏଇଟା 26। ଭାଇ, ଆର ଛୋଟ ଆଣିବି।
Wow, Superman.
I.
I.
ଦେଖ, ଏ ଚଳିଯିବ।
ଦେଖି,
ସମର ଭ୍ୟାକେସନରେ କେତେ କି ଖାଇବାକୁ ଟିକେ ମୋଟି କରିଦବା।
ଠିଆ ଠିଆ ନା। ବାପା, ଠିଆ ଠିଆ।
ଠିଆ ହେଲେ ଆସିଲ।
ରହ, I ନାଇଁ ମାମା, ବଡ଼ ହଉଛି ଟିକେ, ଚଳିଯିବ।
ସିଧା କର।
ବହୁତ ବଡ଼ ହଉଛି।
ତାର ଯୋଉ ୟୁକେଜିରେ ବି ଯୋଉ ଦେଇଥିଲେ ଜ୍ୟାକେଟ, ଆଠରୁ ବଡ ହଉଥିଲା।
ଇଏ କଣ? ହଁ, ଟିକେ ବଡ଼ ହଉନି?
ହୁଁ, ଗୋଟେ ରହ, ଗୋଟେ ହାତଟା ସିଧା ରଖ ନା, ମୁଁ କେମିତି ଜାଣିବି?
ରହ ଗୁଡୁ, ଇଏ କଣ? ଇଏ କଣ?
ବହୁତ ବଡ ହଉଛି ନା?
ବଡ଼ ହଉନି।
ସମର ଭ୍ୟାକେସନ ହେଇ ବଡ ହେଇଯିବନି ତ?
ଖାଇବା ପିଇବାକୁ ଦେଇକି ବଡ଼ କରିଦେବୁ।
ଖାଇବା ପିଇବା ଦେଇ ଯଦି ବଡ କଣ କରିବି? ଏଇଟା ଏକ୍ସଚେଞ୍ଜ କରିବି ନା ରଖିବି? ଏକ୍ସଚେଞ୍ଜ କରିଦଉଛି, ଏଇଟା ବହୁତ ବଡ ହେଇଯାଉଛି।
ହୁଁ, ଏଇ ମ୍ୟାଟେରିଆଲ ଗୁଡ଼ା କିଛି ଇଏ ନାହିଁ ନା, ଏ ଛୋଟ ନେଇ ଆସେ ମାମା, ଏଇଟା ଏକ୍ସଚେଞ୍ଜ ଦେଇଦିଅ।
କଣ କହିବି ମୁଁ ନିଜେ କନଫ୍ୟୁଜ, ଲେଖି ଦେବାକୁ ପଡିବ ତାଙ୍କୁ।
ନାଇଁ, ତୁ କହିଦେ ନା।
କହିଲେ କି ସେ ବୁଝିପାରିବେନି।
ନାଇଁ, ବୁଝିପାରିବେ ସବୁ।
ଆରେ ପ୍ୟାଣ୍ଟ ବଡ, ଏଇଟା ଛୋଟ।
ପ୍ୟାଣ୍ଟ ବଡ଼।
ତାଙ୍କୁ ଦେଖେ ମୁଁ ଏମିତି।
ଏଇଟା ଛୋଟ, ପ୍ୟାଣ୍ଟ ବଡ଼ ଦରକାର ଆର।
ପ୍ୟାଣ୍ଟ ବଡ ଦରକାର, ଏଇଟା ଛୋଟ ଦରକାର, କେମିତି କହିବି କହିଲ?
ହଁ, ତୁ ଲେଖିଦେ ନା।
କଣ ଆଉ ଉପରେ ଲେଖିଦେବି ନା କଣ?
ନାଇଁ, ଗୋଟେ ପେପରରେ ଲେଖିକି ଦେଇଦେ ତା ଭିତରେ।
ଏଇଟା ଅଛି 24 ସାଇଜ।
କୋଉଟା, ଜ୍ୟାକେଟ୍?
ହୁଁ।
ତାହେଲେ 22 ଆସିବ ତାର। ଆଉ ପ୍ୟାଣ୍ଟଟା କେତେ ଅଛି? 24, 26 ଆସିବ।
ପ୍ୟାଣ୍ଟଟା 24 ଅଛି।
26 ଆସିବ।
26 ଆସିବ।
ତୁ ଇଏ କରିଦେ, ପ୍ୟାକ୍ କରିଦେ ତାକୁ, ଲେଖିକି ରଖିଦେ। ରଖିଦେ ସବୁଥିରେ, ଯେଉଁଥିରେ କାଗଜରେ ଗୋଟେ ପେପରରେ, ଭଲ ହ୍ୱାଇଟ୍ ପେପରରେ ଲେଖିଦେ, ବାକି କହିଦେବୁ ତାଙ୍କୁ।
ବେଟର ହବ ମୋ ନଲେଜ ପାଇଁ ଟିକେ ଗୁଗୁ ଗୁଗୁ ଟିକେ ଆଣିଲୁ, ମୁଁ ନିଜେ କନଫ୍ୟୁଜ ହେଇଯିବି କହିଲା ବେଳେ।
ନେଇ ଆସିଲୁ ପେପରଟା।
ପେପରଟା ଟିକେ ନେଇ ଆସେ।
ପେନ୍ଟା ନେଇ
କେତେ ଥର କହିଲିଣି ମୁଁ? ଏଇଠି, ଏଇଠି, ଏଇଠି ପେନ୍ ପେପର ଏଇଠି, ମୁଁ ଲେଖିଦେବି ଖାଲି।
ଜଲ୍ଦି ଆଣ, ଜଲ୍ଦି ଜଲ୍ଦି।
ଏଇଟା କେତେ ଅଛି ସାଇଡ୍ ଲେଖାଇଥିଲା ପରା। ହଁ, ଚଷମା ପିନ୍ଧି।
ମାମା, ମ୍ୟାମ୍ ଡାକିବେ।
କଣ ପାଇଁ? ଏଠି କଣ ଲେଖିବି ନା କଣ ମୁଁ?
ଦିଅ, ମାମା ଲେଖିକି ରଖିଲେ ମ୍ୟାମ୍କୁ କହିବେ। ମୋ କଫିଟା ଥଣ୍ଡା ହେଇଗଲା ରେ, ଆଉ ଟିକେ ରହିଛି।
ମତେ ଟିକେ ଦେଇଦିଅ।
ନାଇଁ।
କଣ କଣ?
ଆଉ ମତେ ଟିକେ ଦେଇଦିଅ।
ଏଠି ସେଠି ଯା।
ମାମା, ଦେଖ।
ଏଇ ଜଷ୍ଟ ଗୋଟେ ଟିକେ।
ଏଇଟା।
ଅଛି।
ହ୍ୱାଇଟ୍ ଅଛି।
କେତେ ଭାଇ, ପେନ୍ଟାକୁ ଦୂରେଇକି ରଖିବାକୁ ପଡ଼ିବ।
ପ୍ୟାଣ୍ଟଟା 26।
24। 24 ଅଛି। ଆମକୁ 26 ଦରକାର।
26। ଜ୍ୟାକେଟ୍ ଦେ, ମୁଁ ପ୍ୟାକ୍ କରୁଛି, ଦେ, ମୁଁ ପ୍ୟାକ୍ କରୁଛି।
ଜ୍ୟାକେଟ୍ ଆଉ ଏଇଟା ଇଏ ହବ।
ଗୋଟେ ଥର ରହିବ ନା?
ହୁଁ।
ଦେ ଯା ଜର ଏଇଟା ବଟନ୍ ଧରିଲ ଫୋନ୍ଟା।
ଜ୍ୟାକେଟ୍ 24 ଅଛି।
ତ
ଆମକୁ ଦରକାର 22।
ହୁଁ। ଦିଅ ଆଉ ଗୋଟେ।
ହୁଁ।
ଏଇଟା ଠିକ୍ ଅଛି ତ? ଏଇଟା ତ ଏକ୍ସଚେଞ୍ଜ ହବାର ନାହିଁ ନା?
ନା, ସେଇଟା ଠିକ୍ ଅଛି। ଯୋଉଟା ଠିକ୍ ଅଛି ସେଇଟା ରଖିଦେଉଛି।
ୱାଓ, ଦେଖିଲୁ? ୱାଓ, ଆଉ ଖାଲି ଗୋଟେ ଭିର୍ ଲେଖି ଦେଇଥାନ୍ତେ ନା ସ୍ପୋର୍ଟସ୍ ଟାଇମ୍ରେ।
ସେଇଟା ଲେଖିବେନି କି ଆଗକୁ? ଭିର୍ କାଇଁ ଲେଖିବେ? ବିପ୍ରାନ୍ସ ଲେଖିବେ।
ବିପ୍ରାନ୍ସ। ସରି, ବିପ୍ରାନ୍ସ ଲେଖିବେ।
ହ୍ୱିଲ୍।
ଭିର୍ ତମେ କହିଲ, ତମ ଭଲ ନାହିଁ। ବିପ୍ରାନ୍ସ ନା, ସ୍କୁଲରେ ବିପ୍ରାନ୍ସ ହିଁ ଲେଖିବେ।
ଏଇଟା ବି ଏଇଟା ସ୍ପୋର୍ଟସ୍ ପ୍ୟାଣ୍ଟ ଗୁଡ଼ା କ'ଣ ଅଛି?
ଇଏ କରିଦେ ନା।
କ'ଣ?
ଯୋଉ ଜୋତାଟା ଲେଖିଦେ।
ହଁ, ଜୋତା ଗୁଡ଼ା ଲେଖୁଛି ଯେ ଏଇ ପ୍ୟାଣ୍ଟ ଏଇଟା କୋଉ ସାଇଜ୍?
ଏଇଟା ମୁଁ ସେଠି ଭୁଲ ହେଇଯାଉଛି।
20। ଏଇଟା କେତେ ଆସିବ? 26 ଅଛି।
24।
24 ଆସିବ, ହେଇଯିବ ତ?
ପାପା।
24।
ପାପା, କଣ୍ଟ୍ରୋଲ କରିବେନି।
କଣ୍ଟ୍ରୋଲ କରିପାରୁନ? ସେପଟ ଲେଫ୍ଟ ହ୍ୟାଣ୍ଡରେ ଧର ନା। ହୁଁ, ସ୍ପୋର୍ଟସ୍।
ସ୍ପୋର୍ଟସ୍ ପ୍ୟାଣ୍ଟ 26 ଅଛି।
ହଁ।
ଆମର ଆସିବ 24।
ହଁ, ବାସ୍।
ମୁଁ ତ 22 ନେଇଥାନ୍ତି, କାରଣ ଏଇଟା ଏତେ ବଡ଼ ହେଉଛି।
ଜୋତାଟା ଦିଅ, ଜୋତାଟା ଲେଖିଦିଅ ଦୁଇଟା, ବାକି ପ୍ୟାଣ୍ଟ ଦୁଇଟା।
ହଁ, ଏଟା ଅଛି 26,
ହୁଁ।
Uniform pant.
28 ଆସିବ।
Black uniform 28 ଆସିବ ନା?
26ରୁ 28 କର ବଡ଼ା ଆଉ ନହେଲେ।
26 ଅଛି।
ଜାଣିପାରିବନି। ହଁ।
ଆସିବ 28।
ବାସ୍, ଡନ୍।
ଏତିକି ସବୁ ଡନ୍ ହେଇଗଲା। ଏତିକି ସବୁ ଏକ୍ସଚେଞ୍ଜ ହବ।
ମାମା, ସତରେ?
ହଁ ପରା।
ଠିକ୍ ସେ ଦେଖିଲ ତ? ସେ କଳା ପ୍ୟାଣ୍ଟଟା କ'ଣ?
କୋଉଟା? ଏଇଟା ବା।
ସେଇଟା କ'ଣଟା?
ଏଇଟା ବା ସେଇ ସ୍କୁଲ।
ଆରେ, ସେଇଟା ମଝିଟା।
ଏଇଟା ଦିଟାକ ସ୍ପୋର୍ଟସ୍ ପ୍ୟାଣ୍ଟ।
ଆଉ ଦୁଇଟା?
ହଁ।
ଆଚ୍ଛା।
ସାର୍ଟ ଦିଟା, ସବୁଥିରୁ ଦିଟା।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଯେ ଲାଗିଲା କ'ଣ ଦୁଇଟା।
ଆର କ'ଣ ସାଇଜ୍ ଅଛି?
UK 13, 13 ଅଛି ଦୁଇଟା। ଏ ଡବାରେ ଉପରେ ଅଛି। UK 13 ଅଛି ତ। ଇଏଟା ପୁରା କାଗଜଟା ଭିତରେ। ହୁଁ।
ଆଉ ଗୋଟେ, ହଁ।
ଠିକ୍ ଅଛି, ଏଇ ଦୁଇଟା ଏ ବ୍ୟାଗ୍ରୁ ବାହାର କରିଦିଅ ନା ସବୁ। ସେ ବ୍ୟାଗ୍ରେ ନେବ ନା ଏଥିରେ।
ହୁଁ, ଦିଟାକ ସେମ୍, ଇଏଟା ବି ସେଇ ଥିବ ନା ସେମ୍?
କୋଉଟା? ହଁ, tie, water bottle, gym bag ଗୁଡୁଲ ତ କାହିଁକି ରେ? ଆଉ ସେଠି ରଖିଦେଇଛି।
ଜିମ୍ ବ୍ୟାଗ୍ ମାନେ ସ୍ପୋର୍ଟସ୍ ଦିନ ନେଇକି ଯିବ ସେ ନା ସେଠି।
ସେଠି ଗୁଡୁଲ।
ତାଙ୍କର ଅଛି ବା ଥାର୍ଡ
ଏଇଆଡ଼େ ଦେଖିଲୁ ଗୁଡୁଲୁ, ଏଇଟା ଗୋଟେ ବେଲ୍ଟ ନା?
ବେଲ୍ଟ ଗୋଟେ, ଟାଇ ଗୋଟେ।
ଟାଏ ଗୋଟେ। ଆଉ ID card ତ ପଛରେ ଆଉ।
ID card ଏବେ ନ, ପରେ ଦେବ। ତାହେଲେ ଏଗୁଡ଼ା ସବୁ ଏକ୍ସଚେଞ୍ଜ ହବ।
ଦିଅ, ରଖିଦିଅ ସବୁ। ଏପଟ ସାଇଡ଼ରେ ଦୁଇଟା ରଖିଦିଅ।
ଫୋନ୍ କରିବାକୁ ପଡ଼ିବ।
ମାମା, କାଲି ବଟଲ କେମିତି ନେଇକି ଯିବି?
ହଁ, ଆଉ ସବୁ ଦେଇଦେବି, ଖାଲି ଏଇତିକ ଆଉ UKG pant ସହିତ ଆଉ ଏଇ ୟୁନିଫର୍ମ ପିନ୍ଧିଦେବି ନା। UKG ପ୍ୟାଣ୍ଟଟା ଦେଇଥିଲେ 28 ସାଇଜ୍ର।
ଦିଅ ସେ ଦୁଇଟା।
26 ଦେଇଛନ୍ତି। ଆଉ ଏଇଟା, ହଁ, ଆଉ ବାକି ରହିଲା ଏଇ ଯୋଉ ଟି ସାର୍ଟଟା ଦେଇଛନ୍ତି।
ମାମା, ମାମା, ବଟଲ ଦେଖେଇଲା କେମିତି?
ସେ ଟି ସାର୍ଟଟା
ଠିକ୍ ଅଛି, ଏ ସାଟରଡେ।
ମାମା, ବଟଲ ଦେଖେଇଲା।
ଷ୍ଟେନ୍ ୟେଲୋ କଲର, ଏଇଟା କିଛି ଇଏ ପାଇଁ ନା ଛାଡ଼ିଯିବ? ବାହାର ପଟେ, ଭିତର ପଟେ ଦେଖାଯାଉନି, ବାହାର ପଟା ଖାଲି। ଛାଡ଼ିଯିବ ନା ଏକ୍ସଚେଞ୍ଜ କରିବି?
ଦେଇଦେଇଥା ଏକ୍ସଚେଞ୍ଜ ପାଇଁ। କ'ଣ ଲାଗିଛି? 28 ଠିକ୍ ଅଛି।
ବାବା, ବଟଲ ମସ୍ତ ହେଇଛି ନା?
ଠିକ ଅଛି, କିନ୍ତୁ ଠିକ ଅଛି।
ହଁ।
ସାଇଜ୍ ଠିକ ଅଛି, ଖାଲି ଗୋଟେ ଷ୍ଟେନ୍ ୟେଲୋ କଲର। ଏଇଟା ଛାଡ଼ିଯିବ ତ? ମତେ ଲାଗୁଛି ଟିକେ ଛାଡ଼ିଯିବ। ଦେଖ, ଭିତର ପଟେ କିଛି ଛପିନି। ଟିକେ ଅଲଗା କିଛି ଦାଗ ଥାନ୍ତା, ଛପିଥାନ୍ତା।
ଦେଖିବା, ଏକ୍ସଚେଞ୍ଜ କରିଦେ, ନହେଲେ ଆଡ଼ଜଷ୍ଟ କରିବ ଯଦି କର।
ଏକ୍ସଚେଞ୍ଜ କରିଦଉଛି, କାରଣ ଯଦି ନ ଛାଡ଼ିବ ଭଲ ଦେଖାଯିବନି। ଟିକେ ୟେଲୋ ମାର୍କ ଦେଖାଯାଉଛି।
ଦେ ଦେ ଦେ।
କିନ୍ତୁ ସେ ସାଇଜ୍ ଠିକ ଅଛି। ସାଟରଡେ ଡ୍ରେସ୍ କ'ଣ ସାଇଜ୍ ଅଛି? 28?
28, 28।
28 ଆସିବ ବି ସେ 28।
ପ୍ୟାକେଟ୍ ବାକି ଯାକ ସେତିକି ରଖିଦିଅ।
ମାମା, ତମେ ଏଠି ଦୁଷ୍ଟାମି କଣ ପାଇଁ କରୁଛ? ପୁରା ଘର ହିଁ ପୁରା ବଟଲ, ସକ୍ସ, ଡ୍ରେସ୍ ଏଇସବୁ ତମେ କଣ ପାଇଁ ଥୋଇଛ?
ହଁ।
ପୁରା
ତ ବ୍ୟାଗରେ ଏଇନା ତା ନାଁ ଲେଖା ହବ ଚିରିକି। ବ୍ୟାଗ ନହେଲେ ହଜେଇ ଦେଇ ପଳେଇ ଆସିବ।
ମୁଁ ବ୍ୟାଗ୍ ରେଡି କରିବି।
ଜଷ୍ଟ ଟିକେ।
ମାମା, ଯାଉଛି ବ୍ୟାଗ୍ ରେଡି କରିବି।
ଟିକେ ଜଷ୍ଟ ଲୁଜ୍ ହଉଛି, ଏଇ ଯାଏଁ ହାତ ରହୁଛି, ଚଳିଯିବ ନା? କାରଣ ତାର ସବୁ ଟ୍ୟାନ୍ ହେଇଯାଉଛି।
ମାମା।
ସେଟା ଟିକେ ବଡ଼ ହେଲେ
ଟ୍ରାଏ କରିବ କି?
ମିମି।
ତା ଉପରେ ଖାଲି ପିନ୍ଧି ଦଉନ।
ଥାଉ, ଟିକେ ବଡ଼ ବଡ଼ ହେଲେ ଟିକେ ଚଳିଯିବ, କିଛି ଅସୁବିଧା ନାହିଁ। ଛୋଟ ହେଲେ
ମାମା।
ହୁଁ।
ତମେ, ମୁଁ ଯାଉଛି ବ୍ୟାଗ୍ ରେଡି କରିବି।
ନାଇଁ, ମୁଁ କରିଦେବି।
ହଁ, ମୁଁ ଜାଣିଛି କେମିତି ରେଡି ହବ।
ହଉ, ଠିକ ଅଛି, ମିଶିକି କରିବା।
ମୁଁ ଏକୁଟିଆ କରିବି। ମୁଁ ଗ୍ରେଡ୍ 1ରେ ପଢ଼ିଲି ନା କି ମୁଁ ନର୍ସରୀରେ ପଢ଼ୁଛି।
ଉଫ୍, ତାହେଲେ ହୋମୱାର୍କ ବି ମାମାର ହେଲ୍ପ ଦରକାର ନାହିଁ ହୋମୱାର୍କ କରିଲା ବେଳେ। ତମେ ଗ୍ରେଡ୍ 1 ହେଇଗଲାଣି ନା, ନର୍ସରୀରେ ଥୋଡ଼ି ନା ପଢୁଛ। ତମେ ନିଜେ କରିବ ହୋମୱାର୍କ, ମୁଁ ଆଉ ହେଲ୍ପ କରିବିନି, ହେଲା? ଏତିକି ରହିଯିବ।
ତମେ ରଖିଦିଅ, ଭୁଲ ଲାଗିବ।
ବାପା, ଟିକେ ଭଲ।
ଓକେ, ସରିଲା ସରିଲା।
ଗୋଟେ କ'ଣ କହିବାକୁ ଆସିଛି ମତେ, କ'ଣ କହିବାକୁ ଆସିଛି, କ'ଣ ଗୋଟେ ଦରକାର?
ଦରକାର ନୁହଁ।
ଆଉ କ'ଣ କୁହ? ହଁ। ଆଚ୍ଛା ହଉ, କହୁଛି ମୋର ଟିକେ କଣ୍ଟ୍ରୋଲ ରହିଲାନି, କ୍ୟାମେରାଟା ଟିକେ ଉପରକୁ କରିଦେଇଥିଲି।
ଏଇଟା କ'ଣ ସେ ଭୁଲ ଭାଲ କରିଛନ୍ତି? ବ୍ଲାକ୍ ସକ୍ସ ଗୁଡ଼ାକ ଦେଇଛନ୍ତି ତିନିଟା, ହ୍ୱାଇଟ୍ ସକ୍ସ ଦିଟା।
ଯାହା ଥିବ ଦେବା ପାଇଁ ତାଙ୍କର ଦେଇଥିବି ଆଉ।
ଆଉ ଗୋଟେ ଦେଇଥାନ୍ତା ନା, ସେମ୍ ସେମ୍ ନହେଲେ ଗୋଟେ ଦେଇନଥାନ୍ତା।
ନା, ତାଙ୍କର ଯାହା ଥିବ ନା।
ନହେଲେ ଭୁଲରେ ଅଧିକ ଦେଇ ଦେଇଛନ୍ତି।
ପଚାରିଦେବୁ ଫୋନ୍ କରିକି।
ନା ମ, ଦେଇଛନ୍ତି ତ ଫୋନ୍ କରିକି ପଚାରିବି।
ନାଇଁ ଯେ, ତାଙ୍କର ଥିବ, ଗଣିକି ଦେବେ ନା, ସେ ବାଉଳା ଥୋଡ଼ି ନା ଦେବେ।
ନାଇଁ, ସେ ଲିଷ୍ଟ ଦେଖି ଦଉଛନ୍ତି ନା।
ଆଉ ଯାହା ଥିବ ବେଶୀ ବେଶୀ।
ଓକେ, done, ସବୁ ହେଇଗଲା।
ଆସିଗଲା। ଇଆଡ଼ା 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 ଇଆଡ଼ା, କ'ଣ ହେଲୁ?
ଏଇଟା ହଉଛି ନୂଆ ବ୍ୟାଗ୍।
ଗୋଟେ କାମ କରିବା।
ନୂଆ ବ୍ୟାଗ୍।
ତୁ ଆଣିଲୁ ସେଠି ସିଜରଟା ଆଣିଲୁ।
ହଁ?
ସିଜରଟା ଆଣିଲୁ, ଆଉ ସେଲୋ ଟେପ୍ ବି ଆଣିବୁ, ହେଲା?
କ'ଣ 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 ଚିଙ୍ଗୁ ଗୁଗୁଲୁ, ଯୋଉଦିନ ହଁ ଯେ, ଆଉ ୱେନ୍ସଡେ ଦିନ ଯେତେବେଳେ ବିରିୟାନୀ ହେଉଛି ଲଞ୍ଚରେ, ମୋ ପାଇଁ ପ୍ଲିଜ୍ ବାପା, ପ୍ଲିଜ୍ ନେଇକି ଆସୁନା।
କଲର୍ସ। ତମ ପାଇଁ ସ୍କୁଲରେ ବା ବନାଉଛି।
ଦବନି ତ ମୋ ପାଇଁ ଲଞ୍ଚରୁ ନେଇକି ଆସୁନା। ଆମ କ'ଣଟା ସେଇଟା?
ଏଇଟା ମୁଁ ଏକ୍ସଚେଞ୍ଜ କରିବି ବ୍ୟାଗଟା, ବାଉଳାରେ କାଟିଦେଲି ମୁଁ, ଚଳିଯିବ ନା?
କ'ଣଟା କାଟିଦେଲୁ?
ଏଇ ଯୋଉ ଟ୍ୟାଗଟା।
ମାମା।
କୋଉଠି ଲାଗିଥିଲା?
ଏଇଠି ଲାଗିଥିଲା।
ମାନେ କୋଉଥିରେ ଅଠା ଲାଗିଥିବ ନା?
ହୁଁ, ହଉ।
କ'ଣ ହବ?
ଚେଞ୍ଜ କରିଦେବି ଏଇଟା।
ହଉ।
ବ୍ୟାଗଟା।
ହଁ, ଦେ ଦେ, ବ୍ୟାଗ୍ ଦେ, ବ୍ୟାଗ୍ ଦେ, ବ୍ୟାଗ୍ ଦେ। ବ୍ୟାଗ୍ରେ କିଛି ନାହିଁ ତ? ସବୁ ଖାଲି କରିକି ଦିଅ ନା।
ବ୍ୟାଗ ଖାଲି, ସବୁ ବ୍ୟାଗରେ ମନ ଇଚ୍ଛା କାଇଁ ବସେଇଛୁ?
ମାମା, ଏ ବ୍ୟାଗ୍ କଣ ଏକ୍ସଚେଞ୍ଜ ହବ?
ବ୍ୟାଗ୍ଟା ଅଠା ହେଇଯାଇଛି, ପଛପଟ ଅଠା ଅଠା ଲାଗୁଛି।
ଅଠା।
ଦେଖୁନୁ ପଛପଟେ।
ଚିପକି ଚିପକି ଲାଗୁଛି।
ଚିପକା ଚିପକା ଲାଗୁଛି। ଖରା ଶୁଖେଇଦେଲି, ଫିର ବି ହେଲାନି।
ନାଇଁ, ଛାଡ଼ିଦିଅ ସେଟା।
କାଢ, ବ୍ୟାଗ ଖାଲି କର, ବ୍ୟାଗ ଖାଲି କର। ମନ ଇଚ୍ଛା କଣ ପାଇଁ ବ୍ୟାଗରେ ପସେଇଛ? ଖାଲି କର, ଜଲ୍ଦି ଖାଲି କର।
ଜଲ୍ଦି।
ଖରା।
ଏକ୍ସଚେଞ୍ଜ ହବ ଆଉ ବ୍ୟାଗ।
ଗୁଡୁ। ଯେତିକି କୁହାଉଛି, ଏକ୍ସଚେଞ୍ଜ କରାହବ ସେଟା ବ୍ୟାଗ୍।
ଟିସୁ ନବ। ମୁହଁ ଟିସୁ ଗୋଟେ ତାର କମ୍ପଲସରି ଦରକାର, ମୁହଁ ପୋଛିବ, ଜୋତା ପୋଛିବ।
ଟିସୁଟା ବଢ଼ିଆ ବାସ୍ନା ହଉଛି। ବ୍ୟାଗରୁ ଦେଖ।
କ୍ରିମ୍ ଗୋଟେ।
ଏଇଟା ମଇଶ୍ଚରାଇଜରଟା ତାଙ୍କର ସ୍କୁଲର ଅଛି ବା, ମାନେ ବ୍ୟାଗରେ ଗୋଟେ ମଇଶ୍ଚରାଇଜର, ଗୋଟେ ସାନିଟାଇଜର ଆଉ କମ୍ବ, ପେନସିଲ ପାଉଚ୍। ସାନିଟାଇଜର କୋଉଠି? ସେ ବ୍ୟାଗରେ ବୋଧେ। ଅଧା ଅଧା କାଢ଼ିକି ଏଥିରେ ରଖିଦେଇଛି ଆଉ ସରିଲା। ମନ ଇଚ୍ଛା ରଖିଦଉଛୁ।
ଆଉ ଥରେ ଟିକେ ଚେକ୍ କରିଦିଅ ନା।
ଆଉ ଭିତରେ ପଶେଇଛି ବା କଣ? କଣ ଗୁଡୁନୁ, ମତେ ପଚାରିକି ରଖିବୁ ନା। ଡ୍ରେସ୍, ଟାୱେଲ ମନ ଇଚ୍ଛା କେମିତି ରଖିଥିଲ? ମୁଁ ବି ମନ ଇଚ୍ଛା କାହିଁକି କାଟିଦେଲି ଟ୍ୟାଗଟା।
Very good.
ହଁ ମ, କ'ଣ ହେଇଗଲା? ତମ ସ୍କୁଲରେ ତ ଚେଞ୍ଜ କରିବେନି, ନହେଲେ ଯାଇକି ଝଗଡ଼ା କରିବି।
Very good. କଣ ପାଇଁ କହିଲି ତମେ ଜାଣିଛ? ଯଦି ଟ୍ୟାଗଟା କାଟିବ, ସେ କେମିତି ଜାଣିବେ ଏଇଟା କୋଉ ସାଇଜ୍?
ପାଟି ଚୁପ୍।
ସେ କେମିତି ଜାଣିବେ ଏଇଟା କୋଉ ସାଇଜ୍? ସିଏ ବା ସେ ଟ୍ୟାଗ ବି ଦେଖି ନଥିଲେ।
ମିଡିୟମ କ'ଣ କହିବ?
ମୁଁ ବି ଭୁଲିଯାଏ ଗୋଟେ।
ସ୍ପେଲିଂ ମନେ ରଖିଯାଅ, ସେଠି କହିବ।
ମୁଁ ବି ଭୁଲିଯାଏ।
କିଛି ଭୁଲ ହଉନି, ମିଛ କଥା।
କିଛି ଭୁଲ ହବନି।
ଭୁଲି ଯାଏ, ଭୁଲି ଯାଏ। ମୁଣ୍ଡଟାକୁ ଛେଚି ଦେବି।
ସାଇଜଟା ସେ କେମିତି ଜାଣିବେ?
ମୁଣ୍ଡଟାକୁ ଛେଚି ଦେବି, ଜାଣିବ।
ମୁଁ ବି କହିନି।
ପାଟି ଚୁପ୍।
ହଁ, ବିଗ୍ ସାଇଜ ଦେଇଦେବେ, ତମେ ବିଗ୍ ସାଇଜ ଧରିକି ଆସିବ।
ନା, ମିଡ଼ିୟମ। ସେ ତମକୁ ମିଡ଼ିୟମ ହିଁ ଦେବେ, ତମେ ଦେଖିବ ଏଡ଼ିକି ଟିକେ ତମକୁ ଦେବେ।
ଭଲ ଲାଗେ। କଣ ପାଇଁ କରିବ?
ଆରେ, ଏଇଟା ଦେଖୁନୁ, ଚିପ୍ ନ ନ ନିଅ।
ନାଇଁ ନାଇଁ, ଡ୍ରେସ୍ ଲାଗିଯିବ, ଡ୍ରେସ୍ ଲାଗିଯିବ।
ଡ୍ରେସ୍ ଖରାପ ହେଇଯିବ। କ'ଣ ଏମିତି ଅଠା ଫଠା ଲାଗିଯାଇଛି।
କ'ଣ ଲାଗି?
ସେ ଦେଖିକି ଦଉନାହାନ୍ତି, ସେ ଡାଇରେକ୍ଟ ଜରିରେ ଅଛି, ଦେଇ ଦଉଛନ୍ତି ଆଉ।
ଖରାରେ।
ଗୁଡୁ, ହେଲାନି।
ସତରେ?
ଆଉ।
ଆଉ ଟିକେ ଚେକ୍ କରିଦେ ନା, ଆଉ କିଛି ନାହିଁ, ସରିଗଲା। ଦେଖିବେ ପଶେଇଛି, ମୋର ଆଉ ଧ୍ୟାନ ନାହିଁ ଆଉ ଏଇଟା ଏମିତି ଅଛି ବୋଲି। ନଷ୍ଟ ହେଇଯାଇଛି ବ୍ୟାଗ୍।
ହୁଁ, ରଖିଦିଅ।
ମାନେ
ସାଇଜରେ ରଖିଦିଅ ନା ତା ଭିତରେ।
ସବୁ ହିଁ ଖରାପ ଖରାପ ଦେଇ ଦେଇଛନ୍ତି।
ନା, ସେ ତାଙ୍କର ଯୋଉ ସିଫ୍ଟ ହେଲାନି କି?
ପାଣି
ସେଦିନ ଫେରିକି ଆସିଲେ ନା।
ଏଇଟା ତ ଜରି।
ବଡ଼ ଜରିଟା କି? ଆଉ ସେଟା ଜରିରେ ପୁରା।
ସେ ବ୍ୟାଗରେ ତମର ସବୁ ପଶା।
ପୁରୁଣାରେ ରଖିଦିଅ ସବୁ, କାଲି ଆଣିଲା ପରେ ଆଡ଼ଜଷ୍ଟ କରିବା।
ସେ ବ୍ୟାଗରେ ସବୁ ରଖ।
ହଁ।
ଗୁଡୁନ।
ଏତେ କ୍ରେୟନ୍ସ କ'ଣ ପାଇଁ?
ନାଇଁ, ସେ ନଉଛି, ଦରକାର ହଉଛି।
ଦରକାର ହେଉଛି?
ହଁ, ଦରକାର ହଉଛି। ଭଲ ଭଲ କ୍ରେୟନ୍ସ ନଉନି, ଏଇ କ୍ରେୟନ୍ସ ଗୁଡାକ ନଉଛି।
ରଖ ତାକୁ, ରଖ ତାକୁ। God bless you.
God blast me.
Mama.
De dress ତକ ଦେ ତାର, ତା କମ୍, ତା କ୍ରିମ୍ ସବୁ ଦେ।
ଦିଅ ଦିଅ ଦିଅ, ମୁଁ ସଜାଡ଼ୁ। ୟୁକେଜିର ଆଇଡି କାର୍ଡ ବସୁଛି।
ଆଚ୍ଛା, ତା ସ୍ଲିପ୍ଟା ଆଣିଦେଲୁ ନା?
ସ୍ଲିପ୍ଟା ରଖିଦେଇଛି ମୁଁ। ଏବେ ପୁଣି ଦେବି। ଛୋଟ ପିଲା, ଛୋଟ ପିଲାର ଗୋଟେ ଡ୍ରେସ୍ ଯାଉଛି। ଯଦି ଡ୍ରେସ୍ କିଛି ସିସି କରିଦେଲା ତ ସେଥିପାଇଁ ତାର ଡ୍ରେସ୍।
ଏ ହେ।
ସିସି କରିବି କି? ଗୋଟେ ଦିନ ପିନ୍ଧିଥିଲି କମେ ନିଶାନ ବହୁତ ଦୁଷ୍ଟ ଥିଲା, ସେଇଥିପାଇଁ ସିଏ ପୁରା ୱାସରୁମରୁ ସାୱାର ଖୋଲିକି ମୋ ଉପରେ ପକଉଥିଲା।
ସେଥିପାଇଁ ଆଉ ଫ୍ରେଶ୍ ଟାୱେଲ୍ ତାଙ୍କର ଅଛି। ସେ ଶୋଇକି ଉଠିଲା ପରେ ଫ୍ରେଶ୍ ହେବେ, ତାପରେ ମଇଶ୍ଚରାଇଜର କ୍ରିମ୍ ଲଗେଇବେ, ତାପରେ କମ୍ ମୁଣ୍ଡ କୁଣ୍ଡା ହବ। ଆମ ସ୍କୁଲରେ କିଛି ନାହିଁ।
ତମେ ତମ ସ୍କୁଲ ବହୁତ ବେକାର।
ଏ, ଆଉ ଥରେ କହିଲୁ, ଆଉ ଥରେ କହିବୁନି। ସବୁ ସ୍କୁଲ ଭଲ। ହୁଁ ହୁଁ Tissue,
ତମେ ତ ତମ ସ୍କୁଲରେ ଖାଲି ବାପା କୋଉଠି କି, ବାପା ଗୋଟେ ସ୍କୁଲରେ ଖାଲି ଗୋଟେ ଆପଲଟା ଧରେଇ ଦେଇଛନ୍ତି, ତାପରେ ଚାଲ ଟିକେ ଘରକୁ।
କ'ଣ ଧରେଇ ଦେଇକି?
ଗୋଟେ ଆପଲଟା ଧରେଇ ଦେବେ, ତାପରେ ତମେ ଯିବ।
ସାନିଟାଇଜର। କଣ ଆପେଲ?
ଆପଲଟା ଧରେଇ ଦେବେ କି?
କଣ ଧରେଇ ଦେବେ, ମୁଁ ବୁଝିପାରୁନି।
ଗୋଟେ।
ହେଇଗଲା, ଡେଟଲ ପଶିଗଲା ସବୁ। ଆଉ
ଦେଖ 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 ଦେଖ।
ଏ ପେନସିଲ ପାଉଚଟା ତ କିଛି ଦରକାର ନାହିଁ, ଫିର୍ ବି ଏମାନେ ବହୁତ ଛୋଟ ଦେଇଛନ୍ତି, ଚଳିଯିବ ଏଇଟା। ଏଇଟା କିଛି ଏକ୍ସଚେଞ୍ଜ କରିବା ନାହିଁ।
ମୁଁ ପେନସିଲ ପାଉଚ୍ ନେବିନି।
ସରିଲା।
ବ୍ୟାଗଟା ଲେଖିଦିଅ ଖାତାରେ।
ଏଇଟା ଠିକ ଅଛି, ଜିମ୍ ବ୍ୟାଗ୍।
ଖାତାରେ ବ୍ୟାଗଟା ଲେଖିଦିଅ ସେ ଇଏରେ, ଏକ୍ସଚେଞ୍ଜ ବ୍ୟାଗ୍ ଏକ୍ସଚେଞ୍ଜ।
ମିଡ଼ିୟମ୍ ସାଇଜ୍।
ଆଣିଲୁ, ଆଣିଲୁ ଖାତାଟା ଦେଲୁ।
ନା, ମୁଁ ଦେବିନି। ମୁଁ ଏମିତି ଯୋଉ ଲେଖିଛି ରୋଗିଣା ଭଳିଆ।
ଦେ, ମାଗୁଛି ଖାତା, ଖାତା ଦେ।
ମନା କଲି।
ଖାତା ଦେ।
ମୁଁ ମନା କଲି।
ଦେ।
ନା।
ଦେ। ଦେ ତୁ।
କି ହ୍ୟାଣ୍ଡ ରାଇଟିଂ ଦେଖ।
ଦେ, ଦେ, ଦଉନୁ।
ଛି ଛି ଛି।
ଇଏ ରୋଗିଣା ହ୍ୟାଣ୍ଡ ରାଇଟିଂ, ରୋଗିଣା ହ୍ୟାଣ୍ଡ ରାଇଟିଂ, ରୋଗିଣା ହ୍ୟାଣ୍ଡ ରାଇଟିଂ ଏଟା କୋଉଠି? ମିଛ କଥା ଏଟା ଖାଲି ସୁନ୍ଦର ଭାବରେ ଲେଖିଛି ବୋଲି। ସବୁଠୁ ବିପ୍ରାଂଶର ବହୁତ ହ୍ୟାଣ୍ଡ ରାଇଟିଂ ବଢ଼ିଆ।
ଛି ଛି ଛି, ଏମିତି ଏମିତି କରିକି ଲେଖୁଛି।
ବିପ୍ରାଂଶର ବଢ଼ିଆ।
ମୁଁ ଟ୍ରାଏ କରୁଛି ନା ହଉଛି କି ନାହିଁ।
ହୁଁ, ତାପରେ କି ଟ୍ରାଏ କରେ ଭାବ।
ନା।
ହୁଁ।
କଣ?
ହଉ ହଉ।
ହଉନି ଏଇଟା।
ନ ହଉ ଓ।
ସ୍କୁଲ କେମିତି ଯିବି?
ଦିଅ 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 ଦିଅ।
ଦିଅ ଦିଅ, ଆଡ଼ଜଷ୍ଟ ଅଛି, ହେଇଯିବ।
ନାଇଁ ନାଇଁ, ଦେଖିବି ନା।
ଆଡ଼ଜଷ୍ଟ ଅଛି ସିଟ୍ ନା, ହେଇଯିବ ଆରାମସେ ହବ ମାମା।
ହେଇଯିବ ନା?
ହଁ, ନହେଲେ ତୁ ପିନ୍ଧିଦେବୁ।
ହଇରାଣ କରନା।
ଯୋଉଟା ବଡ଼ ଅଛି ତୁ ରଖିଦଉନୁ ତୋ ପାଇଁ। ହୁଁ।
ନା ମାମା।
ରୋଜ ରଖିଦଉନୁ, ଯୋଉଟା ବଡ଼ ଅଛି ତୋ ପାଇଁ ରଖିଦଉନୁ। କଣ କହୁଛୁ?
ଏଇଟା ଟିକେ ମାନେ କ୍ୱାଲିଟି ଭଲ ଅଛି। LKG।
ସବୁ ଭଲ ଅଛି।
ଗୁଡୁ, ଦେଖିବି, ଚେଞ୍ଜ କର ନା, କାଲି ପିନ୍ଧି ଗଲାବେଳେ ଦେଖିବା।
ତୁ କାହିଁ ଖୋଲୁଛୁ ଗୁଡୁ? ଖୋଲ।
ଓକେ।
ଗୁଡୁ, ଖୋଲ ନା, ରଖ ତାକୁ ନା। ଯେତିକି ଦରକାର, ଯୋଉଟା ଦରକାର ମାମା ଖୋଲିକି ଦେବେ।
ମୁଁ ଏଇଟା ଏମିତି ଫୋଲ୍ଡ କରୁଛି।
ହୁଁ।
ମାମା, ଏଇଟା ବେଲ୍ଟ ଥିଲା।
ହଉ।
ଏଇଟା ବେଲ୍ଟ ଥିଲା।
ହଉ ହଉ, ଥାଉ, ରଖ।
ହଁ, ତ ରଖିଦିଅ, ରଖିଦିଅ।
ସରିଲା।
ତାହେଲେ ବେଲ୍ଟ କୋଉଠି ରହିବ?
ବେଲ୍ଟ ସେମିତି ଯୋଉ ଗୋଟେ ଆଉ ଗୋଟେ ପ୍ୟାକେଟ୍ ରଖିଦିଅ।
ବୋତଲ ଧୁଆ ହବ ଦେନ୍।
ବଡ଼ ବଡ଼ ବାହାର ରଖିଦିଅ, ଧୋଇକି ତାକୁ ଦବୁ। ଏ ବ୍ୟାଗଟା ଅଲଗା ରଖିଦେଉଛି ମାମା, ବ୍ୟାଗଟା ଅଲଗା ରଖିଦେଉଛି।
ହଁ, ସେଇ ବ୍ୟାଗ ଏଟା ଗରମ ପାଣିରେ ଧୋଇକି ନାଁଟା ଏଇ ତଳେ ରଖି ଲେଖିଦେବି। ଓକେ ବିପ୍ରାଂଶ।
ଏ ମୁଁ ଏଇନା ଯୋଉ ଇଏ ମାର୍କରଟା ନେଇ ଆସିବା।
ମାର୍କରରେ ଲେଖିଲେ ଛାଡ଼ିବନି ତ?
ଲିଭିବନି ଟୋଟାଲି। ମୁଁ ନେଇ ଆସିବି ଜିମ୍ରୁ।
ଓକେ, ତାହେଲେ ମୁଁ ଆଉ ଲେଖିବା କଣ?
ପରମାନେଣ୍ଟ ମାର୍କର, ହଁ।
ମାନେ ଏଇ ଯୋଉ ଏଇ ଷ୍ଟିଲ ରହିବ ତ?
ଆରାମସେ ପରମାନେଣ୍ଟ ମାର୍କରରେ ଲେଖିକି ତାର ଇଏ ଯୋଉ ସେଲୋଟେପ୍ ଦେଇଦେବ, ଆହୁରି ଆହୁରି ବଢ଼ିଆ ପୁରା ରହିବ, ଛାଡ଼ିବନି।
ଓକେ, କିନ୍ତୁ ଆଚ୍ଛା।
ଛାଡ଼ିବନି କହିଲି, ଛାଡ଼ିବନି ମାନେ ଛାଡ଼ିବନି, ଛାଡ଼ିବନି ଟୋଟାଲି ବି।
କାହିଁକି, ମୁଁ ଗୋଟେ ବର୍ଷ ହେଲାଣି ଏଇଠି ଲେଖିଥିଲି ବା, ଦେଖୁନ ଏଇ ବୋଉ ଏବେ ବିପ୍ରାଂଶ।
ହଁ।
ଏଇଟା ବି ଛାଡ଼ିଛି କଣ? ବିପ୍ରାଂଶ UKG ଏ ଗୋଟେ ବର୍ଷ ହେଇଗଲାଣି।
ବାସ୍, ବଢ଼ିଆ ଥାଉ, ଏମିତି ଲେଖିଦେ ନହେଲେ।
ଏମିତି ଲେଖିଦେବି।
ଅଛି, ମୁଁ ନେଇ ଆସିବି ମାର୍କରଟା।
କେତେ ସୁନ୍ଦର ଭାବରେ ମୁଁ ଲେଖିଛି।
ସେମିତି କରିଦେ ଗୋଟେ ଜଲ୍ଦି।
ହଁ, ବା, ଏମିତି ଲେଖିଦେବି।
ଚାଲ।
ଆଣେ ପେପର ଗୋଟେ।
କହୁଥିଲେ କି ଏ ହ୍ୟାଣ୍ଡରାଇଟିଂ କାହାର? ବହୁତ ପାକ ହେଇଛି।
ହଉ, ସବୁ ରେଡି କରିଦିଅ ତାର।
ଫୋନଟା ଆଣିଦିଅ।
ସବୁ ରେଡି କରିଦିଅ ମାମା, ତାର ରଖିଦିଅ।
ରେଡି ଆଉ କିଛି ନାହିଁ।
ବଟଲ।
ଖାଲି ଥୁଆ ହବ, ଆଉ କିଛି ରେଡି ନାହିଁ।
ବଟଲଟା ଇଏ କରିଦିଅ, ଧୋଇକି ରଖିଦିଅ, ଆଉ ବାକି ସବୁ ସେମିତି ନର୍ମାଲି ରଖିଦିଅ। ଯାଅ, କାଲି ପାଇଁ ରେଡି କରି ରଖିଦିଅ।